ଶିଶୁ ମହୋତ୍ସବ ଏବଂ ଆନ୍ତର୍ଜାତିକ ଶିଶୁକନ୍ୟା ଦିବସ ପାଳିତ। ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଓ ଉଦ୍ଯାପନୀ ଉତ୍ସବରେ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବସନ୍ତ କୁମାର ନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଭଜନଲାଲ ମାଝୀ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ମମତା ସାହୁ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ମେହେର, କୋଲନରା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ମୁରାରୀ ପ୍ରସାଦ ସାହୁ ଓ ରାୟଗଡ଼ା ସଦର ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଦୀପ୍ତ କୁମାର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ସୁରଭି ସହ କଳା ଉତ୍ସବ ଓ ଆନ୍ତର୍ଜାତିକ କନ୍ୟା ସନ୍ତାନ ଦିବସକୁ ମିଳିତ ଭାବେ ପାଳନ କରୁଥିବାରୁ ପ୍ରତିଯୋଗିତାରେ ଅଧିକ ସଂଖ୍ୟକ ଶିଶୁ ଅଂଶଗ୍ରହଣ କରିଥିଲେ। ଶିଶୁଙ୍କ ମୁଖରେ ମନୋବଳ ବୃଦ୍ଧି ସାଙ୍ଗକୁ ଆନନ୍ଦମୟ ପରିପ୍ରକାଶ ମୋ ହୃଦୟକୁ ଜୟ କରିପାରିଛି ବୋଲି ଜିଲ୍ଲାପାଳ କହିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ପାରୁଲ ଉପସ୍ଥିତ ଅତିଥି ଓ 11ଟି ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅପରାହ୍ନରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। 11ଟି ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷା, ଅଧ୍ୟକ୍ଷ ଏବଂ ଜିଲ୍ଲା ଶିକ୍ଷକ ସଂଘ କର୍ମକର୍ତ୍ତା ପ୍ରମୁଖ ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଶିଶୁ ମହୋତ୍ସବ।
ମୁଁ ଡକ୍ଟର ମମତା ସାହୁ, ଏଠି ରାୟଗଡ଼ା ଜିଲ୍ଲାର ADMO FW ଚାର୍ଜରେ ଅଛି। ଆଜିର ଏଇ ଶିଶୁ ସୁରଭି କାର୍ଯ୍ୟକ୍ରମକୁ ମୋତେ ଯୋଉ CDMO ସାର୍ଙ୍କ ତରଫରୁ ମୁଁ ଆଜି ଆଟେଣ୍ଡ କରିବା ପାଇଁ ଆସିଥିଲି। ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା। ମାନେ ଏମିତି କାର୍ଯ୍ୟକ୍ରମ ହୁଏତ ମୁଁ ମୋର 30 ବର୍ଷର ଏକ୍ସପିରିଏନ୍ସ ଭିତରେ କେବେ ବି ଆଟେଣ୍ଡ କରିନଥିଲି। ଏତେ ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର, ସେମାନେ ଅର୍ଗାନାଇଜ ୱେରେ, ମାନେ ସେମାନଙ୍କର ସିନକ୍ରୋନାଇଜେସନ, ସେମାନଙ୍କର ଫିଲିଙ୍ଗସ ସେମାନଙ୍କର ଏତେ ଭଲ ଥିଲା। ତ ଏଇଟା ସମସ୍ତେ ବହୁତ ଏନ୍ଜୟ କଲେ। ମୁଁ ଖାଲି ନୁହଁ, ଏଠି ଯେଉଁମାନେ ବି ଅଛନ୍ତି ସମସ୍ତେ ବହୁତ ମାନେ ଏନ୍ଜୟ କଲେ। ଆଉ ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ ମୋ ତରଫରୁ ଯେ ସେମାନେ ସେମିତି ହିଁ ତାଙ୍କର ଟା ବଜାୟ ରଖନ୍ତୁ। ସେ ତା ସାଙ୍ଗରେ ପାଠ ପଢିବା ସାଙ୍ଗରେ ସେମାନେ ଏସବୁ ନୃତ୍ୟ, ଗୀତ ଏବଂ ଆମର ଲୋକ କଳାକୁ ସେମାନେ ବଜାୟ ରଖନ୍ତୁ।
ଆପଣ ଅମ୍ଲାନ ବିଷୟରେ
ଆମର ଆକ୍ଚୁଆଲି ଟ୍ରାଇବାଲ ଡିଷ୍ଟ୍ରିକ୍ଟରେ ରକ୍ତହୀନତାଟା ଟିକେ ଅଧିକା ରହୁଛି, ବିଶେଷ କରି ଆମର ଖାଇବାର ଷ୍ଟାଇଲ ଯୋଉଡାକ ଏଇ ସବୁ ଲାଗି। ଆଉ ଆମର ଯୋଉ ଆମର ଜୋଗ୍ରାଫିକାଲ ସିଚୁଏସନ ଅନୁସାରେ ବି ଆମର ଏଠି ରକ୍ତହୀନତା ଟିକେ ଅଧିକା ରହୁଛି। ତ ଆମର ତା ପାଇଁ ଯୋଉ ଏନିମିଆ ମୁକ୍ତ ଭାରତ ଲକ୍ଷ୍ୟ ଅଭିଯାନ, ଯୋଉ ଅମ୍ଲାନ ଆମର ଚାଲୁଛି, ସେଇଥିରେ ଆମର ଛୋଟ ପିଲାମାନଙ୍କର ରକ୍ତ ପରୀକ୍ଷା କରାଯାଉଛି, ହିମୋଗ୍ଲୋବିନ ସ୍ତର ତାଙ୍କର ପରୀକ୍ଷା କରାଯାଉଛି। ତାକୁ ଆମର RBSK team, ଯୋଉ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ତାକୁ ସାମିଲ କରାଯାଇଛି। ଆଉ ସବୁ ପ୍ରକାର ସ୍କୁଲ, ଯୋଉଟା ଆମର ସେବାଶ୍ରମ ଅଛି ଆଉ ଅନ୍ୟାନ୍ୟ ସ୍କୁଲ ମାନଙ୍କରେ ମଧ୍ୟ ଏବଂ ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟ, ଆଉ ଯୋଉମାନେ ଡ୍ରପ୍ ଆଉଟ୍ ଅଛନ୍ତି ସେଇ ପିଲାମାନଙ୍କର ମଧ୍ୟ ଆମେ ରକ୍ତର ହିମୋଗ୍ଲୋବିନ ସ୍ତର ଆମେ ପରୀକ୍ଷା କରୁଛୁ। ସେଥିରେ ଯୋଉମାନଙ୍କର କମ ରହିବ, ତାର ତିନି ପ୍ରକାର କ୍ୟାଟେଗୋରୀ ଅଛି, ଯୋଉଟା ମାଇଲ୍ଡ, ମଡରେଟ ଆଉ ଗୋଟେ ହଉଛି ସିଭିୟର। ଯୋଉମାନଙ୍କର ସିଭିୟର ଅଛି, ସେମାନଙ୍କର ଆମେ ରକ୍ତ ହିଁ ଦେବା, ତାଙ୍କର ତାର ଚିକିତ୍ସା ହଉଛି କେବଳ ରକ୍ତ ହିଁ ଦିଆଯାଇପାରିବ। ତା ଛଡା ଅନ୍ୟ ରକ୍ତ ଦେଇକି ତାର ଗୋଟେ ସ୍ତରକୁ ଆସିଲା ପରେ ହିଁ ତାକୁ ଆମେ ଅନ୍ୟ ଟାବଲେଟ ଦେଇକି, ଆଇରନ୍ ସପ୍ଲିମେଣ୍ଟେସନ ଦେଇକି ଆମେ ତାକୁ ଚିକିତ୍ସା କରିପାରିବା। ଆଉ ଯୋଉମାନେ ମଡରେଟ ଆଉ ମାଇଲ୍ଡ ସ୍ତରରେ ଅଛନ୍ତି, ସେମାନଙ୍କୁ ଆମେ ଟାବଲେଟ ଦେଇକି ରକ୍ତ ବିଭିନ୍ନ ପ୍ରକାର ଆମର ଯୋଉ ଆଇରନ୍ ଟାବଲେଟ ସପ୍ଲାଇ ହଉଛି, ସବୁ ସ୍କୁଲ ମାନଙ୍କରେ ବି ସେଟା ଆମର ସପ୍ଲାଇ ଅଛି। ତା ଦ୍ୱାରା ଆମେ ତାଙ୍କୁ ତାର ମାନେ ତାର ସ୍ତରକୁ ଆମେ ବଢେଇ ପାରିବା, ହିମୋଗ୍ଲୋବିନ ସ୍ତରକୁ ବଢେଇ ପାରିବା ଆଉ ସେମାନଙ୍କୁ ସେଥିରୁ ରକ୍ଷା କରିପାରିବା। ତା ସାଙ୍ଗରେ ଆମର ଯୋଉ ସିକଲ ସେଲ୍ ଡିଟେକ୍ସନ କରାଯାଉଛି, ତାର ଟେଷ୍ଟ ବି କରାଯାଉଛି। ସେଇଥିରେ ବି ଆମେ ଯଦି ଛୋଟ ବେଳରୁ ଆମେ ତାଙ୍କର ସିକଲ ସେଲ୍ ଷ୍ଟାଟସଟା ଆମେ ଜାଣିପାରିବା, ତାହେଲେ ରକ୍ତହୀନତାର ପ୍ରକୃତ କାରଣଟା ଆମେ ଜାଣିପାରିବା। ତା ଦ୍ୱାରା ଆମେ ସେମାନଙ୍କୁ ଯାହା ଯାହା ପ୍ରିଭେଣ୍ଟିଭ ୱେସ୍ ଅଛି, ଆମେ ସେସବୁ ଦେଇକି ଆମେ ତାର ଚିକିତ୍ସା କରିପାରିବା। ତ ସମସ୍ତଙ୍କୁ ଅନୁରୋଧ, ନିହାତି ଭାବରେ ଏଥିରେ ଆମର ସହଯୋଗ କରିକି ସବୁ ଟିଚର, ସବୁ ଅଭିଭାବକ ମାନଙ୍କୁ ଅନୁରୋଧ, ଯୋଉ ପିଲାମାନଙ୍କର ରକ୍ତର ହିମୋଗ୍ଲୋବିନ ସ୍ତର ଟେଷ୍ଟ କରାଯାଉଛି ଆଉ ତାପରେ ତାକୁ ଯୋଉ ଚିକିତ୍ସା ଦିଆଯାଉଛି, ସେ ଚିକିତ୍ସାକୁ ଯେମିତି ଆଡହେର କରିକି ରହିବେ। କାହିଁକିନା ଆମେ ଖାଲି ଟେଷ୍ଟ କଲେ କିଛି ଲାଭ ନାହିଁ। ତାପରେ ତାର ପ୍ରକୃତ ଯୋଉ ତାର ଚିକିତ୍ସା ଦିଆଯାଉଛି, ତାହା ମାଗଣାରେ ଉପଲବ୍ଧ ଏବଂ ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟ ଆମର ଉପଲବ୍ଧ। ତ ତାକୁ ଆମେ ବ୍ୟବହାର କରିକି ଯେମିତି ଆମର ରକ୍ତର ହିମୋଗ୍ଲୋବିନ ସ୍ତରକୁ ବଢେଇବା, ତାକି ପିଲାମାନଙ୍କର ଏଇ ଯୋଉ ସ୍କୋଲାଷ୍ଟିକ ପରଫରମାନ୍ସଟା ବହୁତ ବଢିବ ଆଉ ସେମାନଙ୍କର ଏଇ ଯୋଉ ଅନ୍ୟାନ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି, ସେସବୁ କରିବା ପାଇଁ ବି ସେମାନେ ଶକ୍ତି ଆଉ ଉତ୍ସାହ ସେମାନେ ପାଇପାରିବେ।
ମଞ୍ଚାସୀନ ମୋର ସବୁ ସହକର୍ମୀଗଣ, ମୋର ସମ୍ମୁଖୀନ ଉପସ୍ଥିତ ଆମର ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ।
ଆସିଥିବା ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ବିଓ ମାନେ, ଅଭିଭାବକ ମାନେ ଏବଂ ଆଜିର ଆମର ମୁଖ୍ୟ ଆକର୍ଷଣ ଯୋଉ ରହୁଛନ୍ତି, ସେ ଅଛନ୍ତି ଆମର ଛାତ୍ରଛାତ୍ରୀ ମାନେ, ଯାହାମାନଙ୍କ ପାଇଁ ଆଜିର ଦିବସ ଆମେ ପାଳନ କରୁଛୁ। ଆମେ ରାୟଗଡ଼ା ଜିଲ୍ଲାରେ ଆଜି ତିନିଟା କାର୍ଯ୍ୟକ୍ରମକୁ ମିଳିତ ଭାବରେ ପାଳନ କରୁଛୁ। ଯେମିତି ଆପଣ ଦେଖିପାରୁଛନ୍ତି, ଆଜି ଆମର ଜିଲ୍ଲା ସ୍ତରୀୟ କଳା ଉତ୍ସବ, ଆମର ଜିଲ୍ଲା ସ୍ତରୀୟ ଅନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ଏବଂ ଆଜି ଆମର ଜିଲ୍ଲା ସ୍ତରୀୟ ଶିଶୁ ଦିବସ ସୁରଭି 2024 ପାଳନ କରାହଉଛି। ମୁଁ ସକାଳେ ଆସିକି ଆପଣମାନଙ୍କର ଇନଗୁରେସନ କରିକି ଯାଇଥିଲି। ମୁଁ ସେତେବେଳେ କହିନଥିଲି ମୁଁ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।